Hariprasad go back! Go back, go back! Go back, go back! PK Hariprasad go back! Go back, go back!
ବହିଷ୍କାରର ପ୍ରତିବାଦ। ବରିଷ୍ଠ ନେତାଙ୍କ ଘର ବୁଲୁଛନ୍ତି ବହିଷ୍କୃତ ଛାତ୍ର ନେତା। ପ୍ରଥମେ ନିରଂଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଉପନେତା ଚିରଞ୍ଜୀବ ବିଶ୍ୱାଳ, ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ଦୁଃଖ ଜଣାଇଛନ୍ତି। ଲୁଲୁଙ୍କ ସହ ଭଲ ସମ୍ପର୍କରେ ଥିବା ନେତାଙ୍କୁ ବି ଭେଟି ଗୁହାରି କରିଛନ୍ତି ବିଦା ହୋଇଥିବା କିରଣ, ଅଜୟ ଓ ତାଙ୍କ ସମର୍ଥକ। କାରଣ ଘରର ମୁଖିଆଙ୍କ ସାମ୍ନାରେ ଗୁହାରି କରିବା ଏମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଉ ବାଡ଼ ଫସଲ ଖାଇବା ନ୍ୟାୟରେ ଶୃଙ୍ଖଳା ଭଙ୍ଗର ଦ୍ୱାହି ଦେଇ ପରିବାରର ମୁଖିଆ ହିଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଫଳସ୍ୱରୂପ ସସ୍ପେଣ୍ଡ ହୋଇଛନ୍ତି ଛାତ୍ର କଂଗ୍ରେସ ଉପସଭାପତି କିରଣ କୁମାର ସାହୁ। ତେବେ ମନୋବଳ ଭାଙ୍ଗିବ ନାହିଁ, ଆଉ ସାଲିସ ପାଲିସ କି ମାଲିସ ନ କରି ବରଂ ସଂଗଠନକୁ ଦୃଢ଼ କରିବା ସହ ଆଗାମୀ ଦିନରେ ଏହାର ଉପଯୁକ୍ତ ଜବାବ ଦେବାକୁ ଅଣ୍ଟା ଭିଡ଼ିଲେଣି ଏହି ଅସନ୍ତୁଷ୍ଟ ଛାତ୍ରନେତା।
ନିଶ୍ଚିତ ଭାବରେ ଆମେ ସମସ୍ତେ ତ ଏକାଠି ଅଛୁ। ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଆମକୁ ଫୋନ୍ ଆସୁଛି, ଏଇଟା ଯାହା ଘଟିଗଲା ଆପଣଙ୍କ ସହିତ ବହୁତ ଖରାପ ଘଟିଲା ଭାଇ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆଗାନ୍ତୁ। ତ ଏଇ ବିଶ୍ୱାସ ଅଛି, ଆମେ ଭୁଲ ଯେହେତୁ କରିନୁ କିଛି, ଆମେ ନା ଡରିବୁ ନା ଦବିବୁ। ଯେମିତି ଥିଲୁ, ଆମର ଯେମିତି ରୋକଠୋକ ଲୁଲୁ ଭାଇ ଥିଲେ, କଥାବାର୍ତ୍ତା କରୁଥିଲେ, ଆମେ ସେଇଭଳି ଆଦର୍ଶରେ ତାଙ୍କର ଯେହେତୁ ପରିଚାଳିତ, ଆମେ ଏଇଠି ଚୁପ୍ ବସିବୁନି, କଂଗ୍ରେସ ଦଳ ସହିତ ଅଛୁ।
କିରଣଙ୍କ ବହିଷ୍କାର ପରେ ତେଜିଛି ରାଜନୀତି। ବୁଧବାର ବିଳମ୍ବିତ ରାତିରେ କଂଗ୍ରେସ ଭବନରେ ଭଙ୍ଗାରୁଜା ହୋଇଛି। ଫୁଲକୁଣ୍ଡ ସହ ଝରକା କାଚ ଓ ଅନ୍ୟ କେତେକ ଜିନିଷପତ୍ର ଭାଙ୍ଗି ଦେଇଛନ୍ତି କିଛି ଅଜଣା ଯୁବକ, ଯାହାକୁ ନେଇ ବିବାଦ ସୃଷ୍ଟି ହେବା ସହ ପରସ୍ପରକୁ କାଦୁଅ ଫିଙ୍ଗା ପର୍ବ ବି ଆରମ୍ଭ ହୋଇଗଲାଣି। ଆଉ କିରଣଙ୍କ ବହିଷ୍କାରକୁ ନେଇ କିଏ ମିଡିଆ ସାମ୍ନାରୁ ମୁହଁ ଫେରାଇଛି ତ ଆଉ କିଏ ଆଶ୍ୱାସନାର ହାତ ବଢ଼ାଇଛି। ମାତ୍ର କିରଣଙ୍କ ସମର୍ଥନରେ ବାହାରିଛନ୍ତି କଥା କୁହା ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନଙ୍କର କୋହ ଅଭିମାନ ରାଜ୍ୟର ନେତୃତ୍ୱ ଏବଂ ଏଆଇସିସିର ନେତୃତ୍ୱ ତାକୁ ବିଚାରକୁ ପୁନର୍ବିଚାରକୁ ନେଇ ପିଲାମାନଙ୍କର ମନର ଦୁଃଖ ଯେଉଁ ଜଣେଇଥିଲେ ତାକୁ ବିଚାରକୁ ନେବା ଉଚିତ।
ମୁଁ ରାଇଟ୍ ପର୍ସନ୍ ନୁହଁ ଏ ବିଷୟରେ କିଛି କହିବା। ଆପଣ ଯେଉଁମାନେ ଆକ୍ସନ୍ ନେଇଛନ୍ତି ତାଙ୍କୁ ପଚାରି ପାରନ୍ତି, ପିସିସିର ସ୍ପୋକ୍ସ ପର୍ସନ୍ ଅଛନ୍ତି ତାଙ୍କୁ ପଚାରି ପାରନ୍ତି, ପିସିସିର ଯେଉଁମାନେ ଆଜି ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ପଚାରିଲେ ଆପଣ ଠିକ୍ ଉତ୍ତର ପାଇବେ।
ପରିବାରର ମୁଖ୍ୟଙ୍କୁ ଆବେଗ ଜଣାଇବା ମନା ନାହିଁ, କିନ୍ତୁ ସେ ମୁଖ୍ୟ ତାକୁ କିପରି ଭାବରେ ଗ୍ରହଣ କରିବେ ତାପରେ ନିର୍ଭର କରେ। ତେବେ ଇଏ ଗୋଟେ ଆମର ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳାର କଥା। ତେଣୁ ସିଏ କ'ଣ କହିଛନ୍ତି, ଇଏ କ'ଣ କହିଛନ୍ତି, ଏ ବିଷୟରେ ଯେହେତୁ ମୁଁ ମୋର ପ୍ରତ୍ୟକ୍ଷ ଜ୍ଞାନ ନାହିଁ, ସେ ବିଷୟରେ କୌଣସି ମତ ଦେବା ମୁଁ ଶ୍ରେୟସ୍କର ମନେ କରେ।
ଲୁଲୁଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ନ ଦେଇ ତାରକା ହୋଟେଲରେ ପ୍ରଭାରୀ ବୈଠକ ଡାକିବା ଲୁଲୁ ପ୍ରେମୀଙ୍କୁ ଭାରି ବାଧିଥିଲା। ଶେଷରେ ହରିପ୍ରସାଦଙ୍କୁ ଓଡ଼ିଶା ଛାଡ଼ିବାକୁ ଧମକ ଦେଇଥିବା ଛାତ୍ରନେତାଙ୍କ ହାତ ଛାଡ଼ି ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅମ୍ବୁଜ ବିଷୋୟୀ, MBC news.